ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଓଡ଼ିଶା କୃଷି କନକ୍ଲେଭ 2021ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୃଷକଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ମିଳୁଛି। ଓଡ଼ିଶା କୃଷି କନକ୍ଲେଭ 2021ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଗୁରୁତ୍ୱ ଦେଇଛନ୍ତି। ଏବେ କୃଷି ଓ ଆନୁଷ୍ଠାନିକ କ୍ଷେତ୍ର ପାଇଁ ଜାତୀୟ ଏବଂ ବିଶ୍ୱ ବଜାରକୁ ଉନ୍ମୁକ୍ତ କରାଯାଇଛି। ଚାଷୀଙ୍କ ପାଇଁ ବଜାର ସୁବିଧା ବୃଦ୍ଧି ସାଙ୍ଗକୁ ମଧ୍ୟସ୍ଥି ବ୍ୟବସ୍ଥାକୁ ମଧ୍ୟ ଚେକ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉପଯୁକ୍ତ ବାତାବରଣ ରହୁଥିବାରୁ ଜାତୀୟ ସ୍ତର କୃଷିଭିତ୍ତିକ କମ୍ପାନୀମାନେ ଏ ଦିଗରେ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଜଳ ଯୋଗାଣ ଠପ୍, ଅପରାହ୍ନ 4ଟା ପରେ ସ୍ୱାଭାବିକ ହେବ ସ୍ଥିତି। ଭୁବନେଶ୍ୱର ଆଜି ବନ୍ଦ ରହିଛି ଜଳ ଯୋଗାଣ। ପାଡ଼ାଶୁଣି ପ୍ଲାଣ୍ଟରୁ ଜଳ ଯୋଗାଣ ବନ୍ଦ କରାଯାଇଛି। ରାଣୀବିହାର ନିକଟରେ କିଛି ତ୍ରୁଟି ରହୁଥିବାରୁ ମରାମତି କରାଯାଉଛି। ସକାଳ 8ଟାରୁ ଏହି ସେବା ବନ୍ଦ ରହିଥିବା ବେଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜଳ ଯୋଗାଣ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ୱାଟକୋ। ସେପଟେ ମୁଣ୍ଡଳି ପ୍ଲାଣ୍ଟରୁ ଭୁବନେଶ୍ୱରକୁ ଜଳ ଯୋଗାଣ ମଧ୍ୟ ସ୍ୱାଭାବିକ ରହିଛି। ପରବର୍ତ୍ତୀ ଖବର, ବେଆଇନ ବଜ୍ରକାପ୍ତା କାରବାର, ମୂଳ ଚାଲ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଖୋର୍ଦ୍ଧାରୁ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ମୂଳାଚଳ ବେଳେ ଚଢ଼ାଉ କରି ଦୁଇ ବେପାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗିରଫ ବ୍ୟବସାୟୀ ହେଉଛନ୍ତି କଳାହାଣ୍ଡି ଏମ୍ସ ରାମପୁରର କୈଳାସ ଖୋସଲା ଏବଂ ନବରଙ୍ଗପୁର ପାପଳାହାଣ୍ଡିର ଚୈତନ୍ୟ ଭଦ୍ରା। ଉଦ୍ଧାର ବଜ୍ରକାପ୍ତା ଓଜନ ପ୍ରାୟ 10 କେଜି ହେବ। ଲକ୍ଷାଧିକ ଟଙ୍କାରେ ବିକ୍ରି ପାଇଁ ଚାଲିଥିଲା ଡିଲ୍। ଏସ୍ଟିଏଫ୍ ଚଢ଼ାଉ କରି ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି। ଖୋର୍ଦ୍ଧା ଗୁଜୁରଙ୍ଗ ପିତାପଲ୍ଲୀ ପାଖରେ ବଜ୍ରକାପ୍ତା ବିକ୍ରି ପାଇଁ ହେଉଥିଲା ଡିଲ୍। ଉଦ୍ଧାର ବଜ୍ରକାପ୍ତାକୁ ଖୋର୍ଦ୍ଧା ଡିଏଫ୍ଓଙ୍କୁ ହସ୍ତାନ୍ତରଣ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ମୃତ୍ୟୁ କ୍ଷେତ୍ରରେ ସରକାରୀ କର୍ମଚାରୀଙ୍କ ପରିବାର ଲୋକଙ୍କୁ ମିଳିବ ଆର୍ଥିକ ସହାୟତା। ସରକାରୀ କର୍ମଚାରୀଙ୍କ ପାଇଁ ଜିଏସ୍ଆଇ ବା ଗୋଷ୍ଠୀ ବୀମା ଦେୟ ସଂଶୋଧନ କରାଯାଇଛି। କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ସହାୟତା ରାଶି ପରିମାଣ ସ୍ୱରୂପ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ବୀମା ଯୋଜନା ଦେୟରେ ସଂଶୋଧନ କରାଯାଇଛି। ପୂର୍ବରୁ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀ ଜିଏସ୍ଆଇ ବିବାଦରେ 7500 ଟଙ୍କା ଦେବାକୁ ପଡୁଥିଲା। ଏବେ ତାହା 20,000କୁ ବୃଦ୍ଧି କରାଯାଇଛି। ସେହିପରି 5400 ଟଙ୍କା ଏବଂ ତାପରଠାରୁ ଗ୍ରେଡ୍ ପେ ପାଉଥିବା ଜିଏସ୍ଆଇ ବିବାଦ ଦେୟ 12,000 ଟଙ୍କାରୁ 30,000 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ବଢ଼ାଇଲେ ମହଙ୍ଗା ଭତ୍ତା, ଜୁଲାଇର ପିଛଲା ଭାବେ ଲାଗୁ ହେବ। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ପୂଜା ଭେଟି ମିଳିଛି। ମହଙ୍ଗା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 11% ମହଙ୍ଗା ବୃଦ୍ଧି କରିଛନ୍ତି। ଜୁଲାଇ 21ରୁ ପିଛଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଅକ୍ଟୋବର ଦରମାରେ ବର୍ଦ୍ଧିତ ଭତ୍ତା ମିଳିବ। ପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏହି ବର୍ଦ୍ଧିତ ଭତ୍ତା ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହୋଇପାରିବେ। ଏହାଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17.5ରୁ ବଢ଼ି 28% ପହଞ୍ଚିଯିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁଲାଇ 1ରୁ ପିଛଲା ଭାବେ 11% ମହଙ୍ଗା ଭତ୍ତା ଲାଗୁ ହୋଇଯିବ। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆଧାରରେ ମିଳିବ। ପରବର୍ତ୍ତୀ ଖବର, କାମାକ୍ଷୀନଗରରେ ଦେଶୀ ବନ୍ଧୁକ କାରଖାନା ଠାବ। ପଜଗଙ୍ଗ ଥାନାର ମହାବୀର ଫାଣ୍ଟି ଅନ୍ତର୍ଗତ ବାମଗାଁ ଭିଟୁମୁଟି ସାହିରୁ ଏକ ଦେଶୀ ବନ୍ଧୁକ କାରଖାନା ଠାବ କରିଛି ପଜଗଙ୍ଗ ପୋଲିସ। ଏଥିସହିତ କାରଖାନା ମାଲିକ ତଥା ମଙ୍ଗୁଲୁ ମହାରାଣାଙ୍କୁ ମଧ୍ୟ ଗିରଫ କରିବା ସହ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଦୀର୍ଘ ଦିନ ହେବ ମଙ୍ଗୁଲୁ ନିଜ ଘର ବାଡ଼ିରେ ଏ ଦେଶୀ ବନ୍ଧୁକ କାରଖାନା ତିଆରି କରି ଆସୁଥିଲା। ବିଶେଷ ସୂତ୍ର ଖବର ପାଇ ଗତକାଲି ବିଳମ୍ବିତ ରାତିରେ ପଜଗଙ୍ଗ ପୋଲିସ ଏବଂ ମହାବୀର ଫାଣ୍ଡି ଅଧିକାରୀଙ୍କ ଭାବେ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦେଶୀ ବନ୍ଧୁକ ଏବଂ ବନ୍ଧୁକ ତିଆରି ସାମଗ୍ରୀକୁ ପୋଲିସ ମଧ୍ୟ ଜବତ କରିଥିବାର ଏପର୍ଯ୍ୟନ୍ତ ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ଯଶୱନ୍ତ ସିହ୍ନା ଏବଂ ଜଷ୍ଟିସ ଅରବିନ୍ଦର ସିହ୍ନା। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଜଷ୍ଟିସ ଯଶୱନ୍ତ ସିହ୍ନା ଏବଂ ଜଷ୍ଟିସ ଅରିନ୍ଦମ ସିହ୍ନା ଆଜି ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ନୂତନ କନଫରେନ୍ସ ହଲରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତଥା ବିଚାରପତି ଜଷ୍ଟିସ ଏସ୍ ଏସ୍ ମୁରଲୀଧରଣ ଏବଂ ଦୁଇ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ଏଥିରେ ଉଲ୍ଲେଖଯୋଗ୍ୟ ଯେ ପଞ୍ଜାବ ଏବଂ ହରିୟାଣାର ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ ଯଶୱନ୍ତ ସିହ୍ନା ଏବଂ କଲିକତା ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ ଅରବିନ୍ଦ ସିହ୍ନାଙ୍କ ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ଟେକ୍ନିକାଲ ସ୍କୁଲରେ କୁକିଂ କ୍ଲାସ୍, ତାଲିମ ସାଙ୍ଗକୁ ରୋଜଗାର କରୁଛନ୍ତି ଛାତ୍ରଛାତ୍ରୀ। ଟେକ୍ନିକାଲ ସ୍କୁଲରେ କୁକିଂ କ୍ଲାସ୍ ହେଉଛି, ତାଲିମ ସାଙ୍ଗକୁ ରୋଜଗାର କରୁଛନ୍ତି ଭୁବନେଶ୍ୱର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ। କୁକିଂ, ବେକିଂ ଏବଂ ସେଲିଂ ଭଳି ଶିକ୍ଷା ଯୋଗାଇ ଦେବା ପିଲାମାନଙ୍କୁ କରୁଛି ଆତ୍ମନିର୍ଭର।
ପଞ୍ଚତାରକା ହୋଟେଲରେ ସେଫ୍ ହୁଅନ୍ତୁ କିମ୍ବା ନିଜର ବ୍ୟବସାୟ ପ୍ରତିଷ୍ଠାନ ପାଇଁ ସବୁ ପ୍ରକାର ପ୍ରଶିକ୍ଷଣ ମିଳୁଛି। ତା ସାଙ୍ଗକୁ ସୁବିଧା ସରକାରୀ ଯୋଜନା ଏବଂ ଯୁବତୀଙ୍କୁ କରିଛି ଅଧିକ ପ୍ରୋତ୍ସାହନ। ପାଠପଢ଼ା ସହ ରୋଜଗାରର ସୁଯୋଗ ଏବଂ ସ୍ୱଳ୍ପ ସମୟରେ ଆତ୍ମନିର୍ଭରଶୀଳ ଏବଂ ନିଯୁକ୍ତିର ସୁବିଧା ପାଇପାରୁଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଚାଲାଣ ବେଳେ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଫିରିଙ୍ଗିଆ ପୋଲିସ। ଫିରିଙ୍ଗିଆ ପୋଲିସ ହାତରେ 5 କ୍ୱିଣ୍ଟାଲ 5 କେଜି ଗଞ୍ଜେଇ ଜବତ ହୋଇଛି। ଯାହାର ସୂଚନା ରହିଛି, ଗୋଟିଏ ପିକଅପ୍ ଭ୍ୟାନ୍ରେ ସାଙ୍ଗଡ଼ିଆରୁ ଭୁବନେଶ୍ୱର ଗଞ୍ଜେଇ ଚୋରା ଚାଲାଣ କରିବାକୁ ସିମିଲା ସାହିରେ ରଖାଯାଇଥିଲା। ଫିରଙ୍ଗିଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଚାଲାଣ ଭେନ୍ୟୁକୁ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲେ। ସେଠି ଥିବା ମାଫିଆମାନେ ଖସି ଯାଇଥିବାର ମଧ୍ୟ ଖବର ଆସିଛି। ପୋଲିସ ସେହି ଭେନ୍ୟୁରୁ 5 କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ କରିଛି। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିବେ ନୂତନ ଅତିଥି। ଖୁବ୍ ଶୀଘ୍ର ନନ୍ଦନକାନନକୁ ଆସିବେ ନୂତନ ଅତିଥି। ଜୟପୁର ଚିଡ଼ିଆଖାନାରୁ ଆସୁଛନ୍ତି 8ଟି ନୂତନ ପ୍ରାଣୀ। ସେଥିରେ ଅଛନ୍ତି 2ଟି ଚିତାବାଘ, 2ଟି ଘଡ଼ିଆଳି କୁମ୍ଭୀର, 2ଟି ପେଚା, 2ଟି ସିଙ୍ଗାରୀ ଏବଂ ଜାତୀୟ ହରିଣ ରହିଛନ୍ତି। ଜୟପୁର ଚିଡ଼ିଆଖାନାରୁ ନନ୍ଦନକାନନ ଅଭିମୁଖେ ସମସ୍ତ ପ୍ରାଣୀ ବାହାରି ସାରିଥିବା ବେଳେ ଦିନେ କିମ୍ବା 2 ଦିନ ମଧ୍ୟରେ ଏଠାରେ ପହଞ୍ଚିଯିବେ। ନନ୍ଦନକାନନରେ ପହଞ୍ଚିବା ପରେ ସମସ୍ତ ପ୍ରାଣୀମାନଙ୍କୁ 14 ଦିନର କ୍ୱାରେଣ୍ଟିନରେ ରଖାଯିବ। ତାହାର 2 ଦିନ ପରେ ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ ରହିବ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ତଥା ସୁଜିତ କୁମାର। ପରବର୍ତ୍ତୀ ଖବର, ଧର୍ମଶାଳାରେ ବିଜେଡ଼ିର ମିଶ୍ରଣ ପର୍ବ, ଦଳରେ ମିଶିଲେ ଶତାଧିକ ବିଜେପି କର୍ମୀ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡ଼ିର ମିଶ୍ରଣ ପର୍ବ ହୋଇଛି। ଧର୍ମଶାଳାରେ ବଢୁଛି ବିଜେଡ଼ିର ବଳ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଶତାଧିକ ବିଜେପି କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲା ତାରକାସ୍ଥିତର କଳ୍ପପଦରୁ ଦାସ ଷ୍ଟାଡିୟମ ପରିସରରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପୂର୍ବରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ରମେଶ ଚନ୍ଦ୍ର ପରିଡ଼ିଆ ଏବଂ ବହୁତ ବିଜେପି କର୍ମକର୍ତ୍ତା ବିଜେଡ଼ିରେ ମିଶିଥିଲେ। ଆଜି ରମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଧର୍ମଶାଳା ବିଧାୟକ ତଥା ପ୍ରଣବ ବଳବନ୍ତ ରାୟଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା, କିଟ୍ ନଥିବାରୁ 4 ଦିନ ହେଲା ଟେଷ୍ଟିଂ ବନ୍ଦ। ରାଉରକେଲା ସହରରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା 475କୁ ବୃଦ୍ଧି ପାଇଛି। ରାଉରକେଲା ସରକାରୀ ଡାକ୍ତରଖାନାରେ 14 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ତେବେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ 4 ଦିନ ହେଲା ଟେଷ୍ଟିଂ ବନ୍ଦ ରହିଛି। ଗତ 4 ଦିନ ହେଲା ଡେଙ୍ଗୁ ଟେଷ୍ଟ ବନ୍ଦ ରହିଥିବାରୁ ରାଉରକେଲା ସରକାରୀ ଡାକ୍ତରଖାନାର ନିର୍ଦ୍ଦେଶକ ଏହାର ସୂଚନା ପ୍ରଦାନ କରିଛନ୍ତି। ଡେଙ୍ଗୁ ଚିହ୍ନଟ କରିବା ପାଇଁ ଆବଶ୍ୟକ କିଟ୍ ମହଜୁଦ ନଥିବାରୁ 4 ଦିନ ହେଲା ଡେଙ୍ଗୁ ଟେଷ୍ଟିଂ ମଧ୍ୟ ହୋଇପାରୁନାହିଁ। ପରବର୍ତ୍ତୀ ଖବର, ଓଏସ୍ ପରୀକ୍ଷାରେ 153 ଜଣ କୃତକାର୍ଯ୍ୟ, ଅଶ୍ୱିନୀ କୁମାର ପଣ୍ଡା ଟପ୍ପର। ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। 2019 ଓଏସ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଅଶ୍ୱିନୀ କୁମାର ପଣ୍ଡା। 25,780 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 1880 ଜଣ ଲିଖିତ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିରୁ 1610 ଜଣ ପରୀକ୍ଷା ଦେଇଥିଲେ, ଯେଉଁଥିରୁ ମୋଟ 155 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 55 ଜଣ ମହିଳା ରହିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 7 ଜଣ ପୁରୁଷ ଏବଂ 3 ଜଣ ମହିଳା ରହିଛନ୍ତି। ଦ୍ୱିତୀୟରେ ଅଙ୍କୁର ଅଭିଳାଷ, ତୃତୀୟରେ ଲକ୍ଷ୍ମୀ ରେସା ପାତ୍ର ଥିବାବେଳେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ସୌମ୍ୟରଞ୍ଜନ ପ୍ରଧାନ ଏବଂ ସିଦ୍ଧେଶ୍ୱର ନାୟକ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ମିଳିଲାନି ବେଲ୍, ଜେଲ୍ ଗଲେ ଚିଲିକା ବିଧାୟକ ତଥା ପ୍ରଶାନ୍ତ ଜଗଦେବ। ମିଳିଲାନି ବେଲ୍, ଜେଲ୍ ଯାଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କ ବେଲ୍ ଆବେଦନ ଖାରିଜ କରିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାର ଦ୍ୱିତୀୟ ଦୌରା ଜଜ୍। ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ନାମଞ୍ଜୁର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣ୍ଡଗୋଳ ମାମଲାରେ ପ୍ରଶାନ୍ତଙ୍କ ନାମରେ ମାମଲା ଦାୟର ହୋଇଥିଲା। ଏ ମାମଲାରେ ଜାମିନ ପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହେଲେ ହାଇକୋର୍ଟ ତଳ ହାଇକୋର୍ଟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟର ଉପାନ୍ତ ଅଞ୍ଚଳ ଗସ୍ତ କରିବ ଗୃହ କମିଟି, ପରଖିବ ଓଡ଼ିଆ ଭାଷାରେ ପାଠପଢ଼ାର ସ୍ଥିତି। ରାଜ୍ୟର ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାରେ ପାଠପଢ଼ା କିପରି ଚାଲିଛି, ଏହାର ତଦାରଖ କରିବ ବିଧାନସଭାର ଗୃହ କମିଟି। ଖୁବ୍ ଶୀଘ୍ର କମିଟି ଏହିସବୁ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ। ସ୍କୁଲଗୁଡ଼ିକରେ ଓଡ଼ିଆ ଭାଷାରେ ପାଠପଢ଼ା ଏବଂ ଓଡ଼ିଆ ପୁସ୍ତକ ଅଛି କି ନାହିଁ, କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରତି 3 ମାସରେ ବିଡ଼ିଓ ଏନେଇ ରିପୋର୍ଟ ଦେବେ। ରାଜ୍ୟସ୍ତର ନେତା ତଥା ନୋଡାଲ ଅଫିସର ଏହିସବୁ ତଦାରଖ କରିବେ। ଆଜି ଗୃହ କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ଛତିଶଗଡ଼ରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି। ଶିକ୍ଷକ ନିଯୁକ୍ତି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ମଧ୍ୟ ଚିଠି ଲେଖାଯିବ ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 20 ତାରିଖ ଯାଏଁ ସ୍କୁଲଗୁଡ଼ିକରେ ପୂଜା ଛୁଟି। ଆସନ୍ତାକାଲିଠାରୁ ସ୍କୁଲଗୁଡ଼ିକରେ ପୂଜା ଛୁଟି ଘୋଷଣା କରାଯାଇଛି। ଶନିବାର ଦିନ କ୍ଲାସ୍ ଶେଷ ହେବା ପରେ ଅକ୍ଟୋବର 20 ତାରିଖ ଯାଏଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଦୁର୍ଗାପୂଜା, କୁମାର ପୂର୍ଣ୍ଣିମା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 21 ତାରିଖରେ କୋଭିଡ କଟକଣା ଯୋଗୁଁ ଏସ୍ଓପି ଅନୁଯାୟୀ ସ୍କୁଲ ଖୋଲିବ। ପୂର୍ବ ଭଳି ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପଦକ୍ଷେପ ନେବେ ବୋଲି ସୂଚନା ରହିଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ତାଳଚେର ମେଡିକାଲ କଲେଜ ଏବଂ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି। ତାଳଚେରର ମେଡିକାଲ କଲେଜ ଏବଂ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ନବ ଦାସ ଚିଠି ଲେଖିଛନ୍ତି। ସାରା ଦେଶକୁ ଶକ୍ତି ଯୋଗାଉଥିବା ତାଳଚେର ସହର କୋଇଲାର ହବ୍ ଭାବେ ଜଣାଶୁଣା। 2014 ମସିହାରେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରଭିତ୍ତିକ ଉଦ୍ୟୋଗ ତଥା ମହାନଦୀ କୋଲଫିଲ୍ଡ ଲିମିଟେଡ୍ 500 ବିଶିଷ୍ଟ ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ସହ ବୁଝାମଣା ସ୍ୱାକ୍ଷର କରିଥିଲେ। ଏଥିପାଇଁ ରାଜ୍ୟ ସରକାର ମାଗଣାରେ 20 ଏକର ଜମି ଦେଇଛନ୍ତି। ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ରମ ହେଲେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହେବା ସହ ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା ବଢ଼ିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ଲାଞ୍ଚ ନେଲେ ଡାକ୍ତର ଗିରଫ। ବନ୍ଧା ହୋଇଛନ୍ତି ଡାକ୍ତର। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଡାକ୍ତର ଦେବଦତ୍ତ ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ଡାକ୍ତର ଦେବଦତ୍ତଙ୍କ ଠାରୁ ଭିଜିଲାନ୍ସ ଲାଞ୍ଚ ନେଇଥିବା 20,000 ଟଙ୍କା ମଧ୍ୟ ଜବତ କରିଛି। ଏନେଇ ବାଲେଶ୍ୱର ଭିଜିଲାନ୍ସରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ସୁନାମି ନିରୋଧୀ ହେବ ରାଜ୍ୟର 326 ଉପକୂଳିଆ ଗାଁ। ସୁନାମି ନିରୋଧୀ ହେବ ଓଡ଼ିଶା। ଆଜି ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ରାଜ୍ୟର 326ଟି ଉପକୂଳ ଗାଁକୁ ସୁନାମି ନିରୋଧୀ କରାଯିବ। ଏସବୁ ଗାଁରେ ସୁନାମି ମୁକାବିଲା ପାଇଁ କାର୍ଯ୍ୟକ୍ରମ 7 କୋଟି 17 ଲକ୍ଷ ଟଙ୍କା ମଞ୍ଜୁରୀ କରିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟନିର୍ବାହୀ କମିଟି। ସହରାଞ୍ଚଳରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏହି ସ୍ୱତନ୍ତ୍ର ଓଡ୍ରାଫ୍ ଟିମ୍ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତ ସମିତି ସଦସ୍ୟଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ପରବର୍ତ୍ତୀ ଖବର, 3 ମାସର ପୁଅକୁ 6,500 ଟଙ୍କାରେ ଅନ୍ୟ ହାତକୁ ଟେକିଦେଲା ମା। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। କିଛି ଟଙ୍କା ପାଇଁ ନିଜର 3 ମାସ ପୁଅକୁ ବିକି ଦେଇଛି ମା। ପୁଅ ବଦଳରେ ମାକୁ ମିଳିଛି 600 500 ଟଙ୍କା। ହେଲ୍ପଲାଇନ୍ ପାଇଁ ଟିମ୍ ଛୁଆକୁ ଉଦ୍ଧାର କରିବା ସହ ମାକୁ ହେଫାଜତକୁ ନେଇଛି ପୋଲିସ। ଛୁଆ ବିକ୍ରି ପାଇଁ ହୋଇଥିବା ଏଗ୍ରିମେଣ୍ଟକୁ ଜବତ କରିଛି ନୟାପଲ୍ଲୀ ପୋଲିସ ଥାନା। ତେବେ ଛୁଆ କିଣୁଥିବା ଦମ୍ପତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ସେମାନେ ସକ୍ଷମ ହୋଇଯାଇଛନ୍ତି। ପୋଲିସ ମାକୁ ପଚରାଉଚରା କରୁଥିବା ବେଳେ ପିଲା କିଣିବାକୁ ଆସୁଥିବା ଦମ୍ପତିକୁ ଖୋଜୁଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ ପ୍ରସ୍ତୁତି ଏବଂ ପରିଚାଳନା ଶିଖିବାକୁ ଓଡ଼ିଶା ଆସିଛନ୍ତି ତାମିଲନାଡୁ ଅଧିକାରୀ। ବିପର୍ଯ୍ୟୟ ପରିଚାଳନା ପାଇଁ ଅନ୍ୟ ରାଜ୍ୟକୁ ଓଡ଼ିଶା ପଢ଼ାଉଛି ଆର୍ଥିକ ସଂସ୍କାର ପାଠ। ରାଜ୍ୟର ଆର୍ଥିକ ସଂସ୍କାରକୁ ରିଜର୍ଭ ବ୍ୟାଙ୍କ ପ୍ରଶଂସା କରି ଅନ୍ୟ ରାଜ୍ୟମାନେ ଅନୁକରଣ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ବଜେଟ୍ ପ୍ରସ୍ତୁତି ଏବଂ ପରିଚାଳନା ଶିଖିବାକୁ ଓଡ଼ିଶା ଆସିଛନ୍ତି ତାମିଲନାଡୁର ଅଧିକାରୀ। ବିପର୍ଯ୍ୟୟ ପରିଚାଳନା ଓଡ଼ିଶା ନମ୍ବର 1 ରହିଥିବାରୁ କିଛି ଦିନ ତଳେ ଅନ୍ୟ ରାଜ୍ୟର ଅଧିକାରୀମାନେ ଏହି କୌଶଳ ଶିଖିବାକୁ ଓଡ଼ିଶା ଆସିଥିଲେ। ଏବେ ଓଡ଼ିଶା ସରକାରଙ୍କ ସଫଳ ବଜେଟ୍ ପରିଚାଳନା ମଧ୍ୟ ଅନ୍ୟ ରାଜ୍ୟଙ୍କ ପାଇଁ ଶିକ୍ଷଣୀୟ ହୋଇଯାଇଛି। 2022-23 ବର୍ଷର ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଏହା ତାମିଲନାଡୁ ଭଳି ରାଜ୍ୟ ପାଇଁ ଉପାଦେୟ ହେବ ବୋଲି ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଦ୍ୱିତୀୟ ଏନ୍ସିସି ଆକାଶ ବାହିନୀ ପ୍ରଶିକ୍ଷଣ କେନ୍ଦ୍ର। ଆକାଶ ବାହିନୀ ଦିବସ ଅବସରରେ ଝାରସୁଗୁଡ଼ା ରାଜ୍ୟର ଦ୍ୱିତୀୟ ଏନ୍ସିସି ତଥା ଆକାଶ ବାହିନୀ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ସ୍ଥାନୀୟ ମାଲିମୁଣ୍ଡା ସ୍ଥିତ ଷ୍ଟାଡିୟମରେ ଏହାର ଏକ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲାଯାଇଛି। ରାଜ୍ୟ ଏନ୍ସିସି ଡେପୁଟି ଡାଇରେକ୍ଟର ଜେନେରାଲ ତଥା କମାଣ୍ଡର ସୌମେନ ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେହିପରି ସ୍ଥାନୀୟ ଲକ୍ଷ୍ମୀନାରାୟଣ କଲେଜରେ ଏହା ଏକ ଶାଖା ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯାଇଛି। ଏହାକୁ ଏନ୍ସିସି ମୁଖ୍ୟ କମାଣ୍ଡର ବାନାର୍ଜୀ ମଧ୍ୟ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ଏଡିଏଫ୍ ଏବଂ ରୋଷେୟାଙ୍କ ବିରୁଦ୍ଧରେ କିଛି ମିଳିଲା ନାହିଁ। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଟିଏଫ୍ ତଥା ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଏସ୍ଟିଏଫ୍ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ତଥା ସଞ୍ଜୀବ ପଣ୍ଡା। ତଦନ୍ତରୁ ଏସ୍ଟିଏଫ୍ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୁଦ୍ଧରେ କୌଣସି ବଳିଷ୍ଠ ପ୍ରମାଣ ମିଳିନାହିଁ। ଆଉ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର ଏବଂ ତଦନ୍ତର ନିର୍ଯାତ ଅନୁସାରେ କ୍ୱାର୍ଟର୍ସରେ ଏହି ଘଟଣା ଘଟିଛି। ଦୁହିଁଙ୍କ ଏହି ଘଟଣା ଭୂମିକା ନଥିବାର ସୂଚନା ଦେଇଛନ୍ତି ଏଡିଜି। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ବାହାରେ ଡେଙ୍ଗୁ। ଗଞ୍ଜାମ ଜିଲ୍ଲା ଡେଙ୍ଗୁ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 140 ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରଖାଯାଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯିବା ସହ ପରିବେଶ ସଫାସୁତୁରା ରଖିବାକୁ କୁହାଯାଇଛି। ଆସିକା ବ୍ଲକର ଚେରୁମାରୁ ଜଣେ ଏବଂ ଟିକିନି ବ୍ଲକର କେ ସୁବାନୀ ଗ୍ରାମର ଜଣେ ଯୁବକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚିହ୍ନଟ ରୋଗୀମାନେ ଏକେଏମ୍ଜି ମେଡିକାଲରେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀର ଚିହ୍ନଟ ହେଲେ 233 କରୋନା ଆକ୍ରାନ୍ତ, 182 ଜଣ ସୁସ୍ଥ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ 233 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 162 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ତେବେ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 72 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳ 181 ଜଣ ରହିଛନ୍ତି। ଏପର୍ଯ୍ୟନ୍ତ ରାଜଧାନୀରୁ 11,004 11 1,14,251 ଜଣ ଚିହ୍ନଟ ହୋଇଥିବା ବେଳେ 10,09,655 ଜଣ କରୋନାରୁ ସୁସ୍ଥ ହୋଇଥିବା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବେ ମଧ୍ୟ ଭୁବନେଶ୍ୱରରେ 3555 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 1028 ଜଣଙ୍କ ମୃତ୍ୟୁ ହୋଇଥିବାର ମଧ୍ୟ କୁହାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.